ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। କ୍ୟାମ୍ପେନ୍କୁ ନେଇ କଣ୍ଟ୍ରୋଭର୍ସି। ବିଜେପିର କ୍ୟାମ୍ପେନ୍ ତାଲିକା ନୂଆ କରି ଜାରି ହେଲା ଏବଂ ତାକୁ ନେଇ କଣ୍ଟ୍ରୋଭର୍ସି। ବିରୋଧରେ ଗର୍ଜୁଛନ୍ତି ବିଜେଡି ଏବଂ କଂଗ୍ରେସ। ରମଣ ସିଂଙ୍କୁ ନେଇ କଣ୍ଟ୍ରୋଭର୍ସି ଏଇଥିପାଇଁ ଯେ ମହାନଦୀ ପାଣି ପ୍ରସଙ୍ଗକୁ ଶାସକ ଦଳ ବଡ଼ ଇସ୍ୟୁ କରିଥିଲା ଏବଂ ରମଣ ସିଂଙ୍କୁ ରାଜ୍ୟର ଭିଲେନ୍ ଭାବରେ ଚିତ୍ରଣ କରିବାକୁ ଉଦ୍ୟମ କରିଥିଲା ଏବଂ ରମଣ ସିଂଙ୍କୁ ଯେତେବେଳେ ଷ୍ଟାର ଭାବରେ ଓଡ଼ିଶାକୁ ପ୍ରଚାର କରିବା ପାଇଁ ବିଜେପି ଆଣୁଛି, ତ ବିଜେଡି ଏବଂ କଂଗ୍ରେସକୁ ନିଶ୍ଚିତ ରୂପେ ଖଟକିବା କଥା ଏବଂ ତାହା ହିଁ ଦେଖିବାକୁ ମିଳିଛି। ବିରୋଧ କରାଯାଇଛି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ କ୍ୟାମ୍ପେନ୍ କଣ୍ଟ୍ରୋଭର୍ସି। ଗୋଟେ ପଟେ ଶାସକ ଦଳ ଯେଉଁଭଳି ଭାବରେ କହୁଛି ବାରମ୍ବାର ଯେ ନବୀନଙ୍କ ଲୋକପ୍ରିୟତା ଆଗରେ, ବିଜେଡିର ଲୋକପ୍ରିୟତା ଆଗରେ ଅନ୍ୟ ଦଳଙ୍କର ସତ୍ତା ନାହିଁ, ବିଜେଡି ଗତ ନିର୍ବାଚନ ଭଳି ଏଥର ବି ସବୁ ମୂଳପୋଛ କରିଦେବ, ତା ସତ୍ତ୍ୱେ ଏତେ ବିବାଦ କାହିଁକି, ରମଣକୁ ଏତେ ବିରୋଧ କାହିଁକି? କେତେ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଡିବେଟ୍ ଆରମ୍ଭ କରିବା ପୂର୍ବରୁ ଆଜି ଡିବେଟ୍ରେ କୋଉ କୋଉ ପ୍ରଶ୍ନ ଉପରେ ଆମେ ମୁଖ୍ୟତଃ ଆଲୋଚନା କରିବା ସେ ଉପରେ ନଜର ପକାଇବା। ପ୍ରଥମେ ମହାନଦୀକୁ ନେଇ ବିବାଦରେ ଥିବା ରମଣ ସିଂଙ୍କୁ ଷ୍ଟାର ପ୍ରଚାର କରିବା ପଛରେ ବିଜେପିର କ'ଣ ଉଦ୍ଦେଶ୍ୟ ରହିଛି? କାହିଁକି ରମଣ ସିଂଙ୍କୁ ହଠାତ୍ ପରବର୍ତ୍ତୀ ସମୟରେ ସଂଶୋଧନ କରାଯାଉଛି ପ୍ରଚାରକ ତାଲିକା, କିଛିଙ୍କୁ ବାଦ କରାଯାଉଛି ଏବଂ ରମଣ ସିଂଙ୍କୁ ଯୋଡ଼ାଯାଉଛି, କ'ଣ ଉଦ୍ଦେଶ୍ୟ ଥାଇପାରେ? କେବଳ ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ରମଣ ସିଂଙ୍କର ପ୍ରଚାର ସୀମିତ ରହିବ ନା ସାରା ରାଜ୍ୟରେ ତାଙ୍କୁ ପ୍ରଚାର କରାଇବାକୁ ଯୋଜନା ରଖିଛି ବିଜେପି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ରମଣ ସିଂଙ୍କ ପ୍ରଚାର ଯୋଗୁଁ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ବିଜେପିର ଭୋଟ ବଢ଼ିବ କି? ରମଣଙ୍କୁ ବିଜେଡି ଓ କଂଗ୍ରେସର ବିରୋଧ ପଛରେ ମହାନଦୀ ମୁଖ୍ୟ କାରଣ ନା ଉଭୟ ଦଳଙ୍କୁ ଚିନ୍ତା ଘାରିଛି ଯେ ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଯଦି ରମଣ ପ୍ରଚାର କରୁଛନ୍ତି ତାହେଲେ ବିଜେପିର ଭୋଟ ବଢ଼ିପାରେ ଏବଂ ସେମାନଙ୍କର ଭୋଟ କମିପାରେ? ଏବଂ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି, ରମଣ ସିଂଙ୍କ ପ୍ରସଙ୍ଗ ଉଠାଇ ବିଜେଡି ଓ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି କି? ସେମାନେ ଭାବୁଛନ୍ତି କି ଯେ ବିଜେପିକୁ ଗୋଟେ ଆଣ୍ଟି ମହାନଦୀ ଇସ୍ୟୁ ଦଳ ଭାବରେ ଚିତ୍ରଣ କରି ସେମାନେ ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି କି? ଏବଂ ଶେଷ ପ୍ରଶ୍ନ ଉଠୁଛି ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାରରେ ଲଗାଇବା ଦ୍ୱାରା ମହାନଦୀ ଇସ୍ୟୁରେ ବିଜେପିର ଷ୍ଟାଣ୍ଡ ଦୁର୍ବଳ ହେବ କି? ଏ ତମାମ ପ୍ରଶ୍ନ ଉପରେ, ଇସ୍ୟୁ ଉପରେ ଆଜିର ପ୍ରାଇମ୍ ଡିବେଟ୍ରେ ଆମେ ଆଲୋଚନା କରିବା। ଆମ ସହିତ ପ୍ୟାନେଲରେ ଅଛନ୍ତି ଶଶିଭୂଷଣ ବେହେରା, ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର। ଆମ ସହିତ ଅଛନ୍ତି ବିପିନ ସିଂ, ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ସମୀର ମହାନ୍ତି ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସମୀର ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଜୁ ଜନତା ଦଳ କହୁଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମହାନଦୀ ପାଣିକୁ ନେଇ ଓଡ଼ିଶାର କ୍ଷତି କରିଛନ୍ତି ଏବଂ ଓଡ଼ିଶାର ସେ ଭିଲେନ, ତାଙ୍କୁ ଆପଣ ହିରୋ କରିକି ଆଣୁଛନ୍ତି ଷ୍ଟାର ପ୍ରଚାର କରିବା ପାଇଁ।
ନାଇଁ, ସର୍ବପ୍ରଥମେ ମୁଁ ତ ଆମ ଦଳର ଯେଉଁ ଷ୍ଟାଣ୍ଡ ଅଛି, ପ୍ରଥମ ଦିନରୁ ଯେଉଁ କଥା ଆମେ କହିଛୁ, କେନ୍ଦ୍ର ଜଳସେଚନ ମନ୍ତ୍ରୀ ସୁଶ୍ରୀ ଉମା ଭାରତୀ ଯେଉଁ କଥା କହିଛନ୍ତି, ଯେଉଁ କଥାକୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ସମସ୍ତ ନେତା ମଧ୍ୟ କହିଛନ୍ତି, ଅଣମୌସୁମୀ ସମୟରେ ଆମର ମହାନଦୀର ଜଳ ଗୋଟେ ବୁନ୍ଦା କମିବ ନାହିଁ। ଆଉ ରାଜ୍ୟ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଲାଷ୍ଟ ଅଣମୌସୁମୀରେ କେତେ ଜଳ ବା କ'ଣ ଥିଲା ତାର ସ୍ଥିତି, ଏ ଦାବି ଆମେ ବାରମ୍ବାର ଉଠେଇଛୁ। ଦ୍ୱିତୀୟତଃ, ଏ ଯେଉଁ କଥା ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ମହାନଦୀ ପ୍ରସଙ୍ଗକୁ ରାଜ୍ୟ ସରକାର ଗୋଟେ ଭାବାବେଗ ସୃଷ୍ଟି କରିବା ପାଇଁ ରାଜ୍ୟରେ ସେ ବନ୍ଦ କରିବା, କଲେକ୍ଟର ଅଫିସ ଆଗରେ ଧାରଣା ଦେବା, ଟ୍ରେନ୍ ନିଶ୍ଚିତ ଟ୍ରେନକୁ ରୋକିବା, କିନ୍ତୁ ମାନେ ମହାନଦୀ ବିଷୟରେ ରାଜ୍ୟ ସରକାର ଯେଉଁ ବିଷୟ ସବୁ କରିବା କଥା, ତାଙ୍କର ନ୍ୟାୟିକ ପ୍ରକ୍ରିୟାରେ ଯାହା ହେବା କଥା, ଯାହା ଗୋଟିଏ ପ୍ରଶାସନ ମାଧ୍ୟମରେ ମହାନଦୀର ଜଳକୁ ଚାଷୀଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ସବୁ ଯୋଜନା ହେବା କଥା, ପ୍ରକୃତ ପକ୍ଷେ ସେଭଳି ଯୋଜନା କଲେ ନାହିଁ।
ନା ମହାନଦୀ ଇସ୍ୟୁଟା ଗୋଟେ ଭାବାବେଗର ଇସ୍ୟୁ ନୁହେଁ କି?
ଏବଂ ନିଜର ମୁଁ କହିସାରେ ଶକ୍ତି ବାବୁ, ନିଜର ଅଳସୁଆମୀ ପାଇଁ, ସ୍ଥାଣୁତା ପାଇଁ, ଅପାରଗତା ପାଇଁ ମିଥ୍ୟା ତଥ୍ୟର ସୌଦାଗାର ଭଳି ସେମାନେ ବିଧାନସଭାରେ ମଧ୍ୟ ଗୋଟିଏ କଥା କହିଲେ, ବାହାରେ ଆଉ ଗୋଟିଏ କଥା କହିଲେ ଏବଂ ଚର୍ଚ୍ଚା ଆଲୋଚନା କରିବା ପାଇଁ ଦିଲ୍ଲୀ ଗଲେ।
ନାଇଁ, ଗୋଟେ କଥା କୁହନ୍ତୁ ଆଜ୍ଞା। ହୁଁ ହୁଁ ହୁଁ
ଯେଉଁ ସେଠି ଆଲୋଚନା କ'ଣ ହେଲା ନହେଲା ସେ କଥା ଆସିଲା ନାହିଁ। ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ କହିଛି ସତ୍ୟ ଉନ୍ମୋଚିତ ହଉ, ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ
ନା, ଗୋଟେ କଥା କୁହନ୍ତୁ, ରମଣ ସିଂ ଓଡ଼ିଶାର କ୍ଷତି ଘଟେଇଛନ୍ତି ନା ନାହିଁ ମହାନଦୀ ପାଣି ଇସ୍ୟୁରେ?
ଆପଣ ମହାନଦୀ ପାଣି ଇସ୍ୟୁରେ ଯଦି କ୍ଷତି ଘଟେଇଛନ୍ତି, ଜନତାଙ୍କ ପାଖରେ ଜବାବ ଦେବେ କ'ଣ କରିଛନ୍ତି ନାହିଁ। ଆମେ ସେ ଉଦ୍ଦେଶ୍ୟରେ ତାକୁ ଜାଣିଛୁ, ଗଣତନ୍ତ୍ରରେ ସମ୍ବାଦ ଗୋଟିଏ ଅପରିହାର୍ଯ୍ୟ କାର୍ଯ୍ୟ। ଏଥିରେ ଲୋକଙ୍କ ସହିତ ନାଇଁ, ବିରୋଧ କରିବାର ନାଇଁ, ବିରୋଧ କରିବାର ରାଜନୈତିକ ଅଧିକାର ସେମାନଙ୍କର ଅଛି, କିନ୍ତୁ ଆମର ମଧ୍ୟ ଅଛି ଯେ ଯଦି ରମଣ ସିଂ କ'ଣ ମହାନଦୀର କ୍ଷତି ଘଟେଇଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି, ଏ ପ୍ରଶ୍ନ ସମ୍ବାଦ ଲୋକଙ୍କ ସହିତ ସେ ନିଶ୍ଚିତ କରିବେ।
ବିଜେଡି କଂଗ୍ରେସ ବିରୋଧ କରିବେ, ବିଜେଡି କଂଗ୍ରେସ ବିରୋଧ କରିବେ, ଯୋଉଠି ସେ ସଭା କରିବେ ତାଙ୍କୁ ବିରୋଧ କରାଯିବ। ଆଜ୍ଞା।
ଏ ଗଣତାନ୍ତ୍ରିକ ପ୍ରକ୍ରିୟା, ଏଥିରେ କାହିଁକି ଆମେ ତାଙ୍କୁ ଭିଲିଆନ ରୂପ ଦେବା? ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥାରେ ଗୋଟିଏ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଆପଣ ଯଦି ଏଭଳି ଶବ୍ଦ ବ୍ୟବହାର କରିବେ ଆଉ ତାକୁ ପୂରେଇ ଦିଆଯିବ ନାହିଁ, ଏଥିରେ ନବୀନ ବାବୁଙ୍କର କ'ଣ କ୍ଷତି ହେଉଛି?
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ସେ ନବୀନ ବାବୁ କାହିଁକି ବିଚଳିତ ହେଇ ତାଙ୍କୁ ପୂରେଇ ନଦେବା କଥା କହୁଛନ୍ତି?
ବିଚଳିତ କି ଆପଣଙ୍କ ଦଳ ସହିତ ଶଶିଭୂଷଣ ବେହେରା?
କୌଣସି ଦୃଷ୍ଟିରୁ ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାରେ ବିଜେପି ଦଳ, ଓଡ଼ିଶା ବିଜେପି ଦଳ ନୁହଁ ଏବଂ ଭାରତବର୍ଷର ତାଙ୍କ ବିଜେପି ଦଳ ବିଭିନ୍ନ ରାଜ୍ୟର ନେତୃମଣ୍ଡଳକୁ ରମଣକୁ ବିରୋଧ କରିବା କଥା ସିଧାସଳଖ ପୁରେଇ ଦିଆଯିବ ନାହିଁ।
ରମଣକୁ ବିରୋଧ କାହିଁକି?
ଏସବୁ କଥା ଯେଉଁ କଥା ଅପ୍ରାସଙ୍ଗିକ। ରମଣ ସିଂ କିଛି ନୂଆ ନୁହନ୍ତି ଓଡ଼ିଶା ପାଇଁ। ଓଡ଼ିଶାର ଅତୀତରେ ଯେଉଁ ବାଇ ଇଲେକ୍ସନ ହେଇଥିଲା ସୀମାନ୍ତ ଅଞ୍ଚଳରେ, ସେ ବାଇ ଇଲେକ୍ସନ ରାୟଗଡ଼, ଶୁଣନ୍ତୁ, ସେତେବେଳେ ତାଙ୍କୁ ଜଣେ ସେ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟକୁ ଆସିଥିଲେ, ସାମ୍ନା କରିଦେଲେ।
ସେତେବେଳର କଥା ଅଲଗା, ବର୍ତ୍ତମାନର କଥା ଅଲଗା। ଏବେ ବିରୋଧ କାହିଁକି? ସେବେ ବିରୋଧ କରୁନଥିଲେ ଆପଣଙ୍କ ଦଳ, ଏବେ ବିରୋଧ କାହିଁକି?
ଏବେ ଆହୁରି ଉତ୍କଟତର ସ୍ଥିତି ବିଜେପି ପାଇଁ। ଓଡ଼ିଶା ବିଜେପି ଦଳ ରମଣ ସିଂଙ୍କ ସାଥିରେ ଅଛି କି ଓଡ଼ିଶାର ଜନସାଧାରଣଙ୍କ ସାଥିରେ ଅଛି ମହାନଦୀ ସମସ୍ୟାରେ, ତାହା ପ୍ରମାଣିତ ହେବ। ଏବଂ ରମଣ ସିଂ ତାଙ୍କର ରାଜସାକ୍ଷୀ ଭାବରେ ଆସୁଛନ୍ତି ଓଡ଼ିଶା, ସେ କଥା ମଧ୍ୟ, କାରଣ ବିଜେପି ଦଳ ମହାନଦୀ ସମସ୍ୟାରେ ବ୍ୟାକଫୁଟରେ ଓଡ଼ିଶାରେ ଅଛନ୍ତି।
ଯୋଉ କଥା
କାରଣ ଯେତେବେଳେ ରମଣ ସିଂ ଓଡ଼ିଶା ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ ଏବଂ କହୁଥିଲେ ଓଡ଼ିଶାର ମହାନଦୀ ଜଳ ସଂକ୍ରାନ୍ତୀୟ କଥାଟା ଏକ ନାଟକବାଜି ଏବଂ ଇଏ ହେଉଛି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି, ସେ ତ ରାଜସାକ୍ଷୀ ହେଇକି ଆସୁଛନ୍ତି।
ସେ ଓଡ଼ିଶାର କଥା କହୁନଥିଲେ, ବିଜୁ ଜନତା ଦଳ କଥା କହୁଥିଲେ।
ତ ଆଜି
ବିଜେଡିର ଯୋଉ କଥା ସେଗୁଡ଼ା ନାଟକବାଜି ବୋଲି କହୁଥିଲେ।
ହେଲା ସେଇ ବିଜେଡିର ସରକାର ଏଠି ଅଛି।
ଆଜ୍ଞା ଆଜ୍ଞା।
ବିଜେଡିର ସରକାରର ଯୋଉ ବିଜେଡି ସରକାରର ନିଷ୍ପତ୍ତି ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ
ନା, ଯୋଉ କଥା ସମୀର ବାବୁ କହିଲେ,
ଆପଣ ବିଧାନସଭାରେ ଗୋଟେ କଥା କହିବେ, ବାହାରେ ଆଉ ଗୋଟେ ପ୍ରକାର କଥା କହିବେ।
ସହିତ ରହିଛି ଏବଂ ଓଡ଼ିଶାର ଜନସାଧାରଣ ସେ କଥାକୁ ବିଜେଡି ଦଳର ମତକୁ ଓଡ଼ିଶାର ଜନସାଧାରଣ ଗ୍ରହଣ କରିଛନ୍ତି। ଓଡ଼ିଶାର ଜନସାଧାରଣ ମହାନଦୀ ସଂଗ୍ରାମ ସାଥିରେ ନବୀନ ପଟ୍ଟନାୟକ ନେତୃତ୍ୱ ସାଥିରେ ଅଛନ୍ତି।
ନାଇଁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯୋଉ କଥା ସମୀର ବାବୁ ଉଠେଇଲେ ଯେ କଥା ହଉଛି ଆପଣଙ୍କ ସରକାର ସବୁ ଜାଣିକିରି ବାରମ୍ବାର ମିଛ ଯୋଉ କଥା ସାମ୍ନାକୁ ଆସିଲା, ନାଇଁ ନାଇଁ ମିଥ୍ୟା କଥା, ନାଇଁ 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 ନାଇଁ
ଏ ବିଷୟ ଅନେକ ଥର ଏ ଷ୍ଟୁଡିଓରେ ଆଲୋଚନା ହେଇଛି ଏବଂ ଏ ଆଲୋଚନା ଏବଂ ମହାସଂଗ୍ରାମର
ସବୁ ଜାଣିକିରି ଯୋଉ କଥା ସମୀର ବାବୁ କହୁଛନ୍ତି, ମୁଁ ସମୀର ବାବୁଙ୍କ କଥା କହୁଛି, ଯୋଉ କଥା ସେ ପ୍ରଶ୍ନ କଲେ, ସବୁ କଥା ଜାଣିକିରି ଯଦି ସିଏ ସରକାର ଯଦି ଚୁପ୍ ବସିଥିଲେ ଏବଂ ମହାନଦୀରେ ବନ୍ଧ ନିର୍ମାଣ ଛତିଶଗଡ଼ କରିଚାଲିଥିଲା, ସେ ସରକାର ଦୋଷୀ ହେଲେ ନାହିଁ ଏବଂ ଯିଏ ନିଜ ରାଜ୍ୟ ପାଇଁ ବ୍ୟାରେଜ ନିର୍ମାଣ କରାଇଲେ ସିଏ କିଭଳି ଭାବରେ ଭିଲିଆନ ହେଲେ ଏବଂ ଯୋଉ ସରକାର ନିଜ ରାଜ୍ୟର କଥାକୁ ସବୁ ଜାଣିକିରି ଚୁପ୍ ବସିଲେ ସିଏ କେମିତି ହିରୋ ହେଲେ?
ସେ ସଫେଇ ଶକ୍ତି ବାବୁ, ଯୋଉ ସଫେଇ ବିଜେପି ଏଠି ଦଉଛି, ସେ ସଫେଇ ଦେବା ପାଇଁ ସେମାନେ ଯଥେଷ୍ଟ ହେଲେ ନାହିଁ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ବିଜେପି ଦଳ ଯଥେଷ୍ଟ ହେଲା ନାହିଁ ଏବଂ ଯିଏ ଓଡ଼ିଶା ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ, ତାଙ୍କୁ ରାଜସାକ୍ଷୀ କରି ଆଣୁଛନ୍ତି। ଓଡ଼ିଶାର ଜନସାଧାରଣ ଜବାବ ଦେବେ।
ନାଇଁ, ଲୋକଙ୍କ ସହିତ ଆସୁଛନ୍ତି, ସେଇ କଥା ହିଁ ମୁଁ କହୁଛି। ସେ ଆସୁଛନ୍ତି ଲୋକଙ୍କୁ ପ୍ରକୃତ କ'ଣ, ଆପଣ ଦିଲ୍ଲୀରେ ଆଲୋଚନା କଲେ, ଉଠି ଆସିଲେ, କ'ଣ ଆଲୋଚନା ହେଲା ସେ କଥା ତ ଓଡ଼ିଶାବାସୀ ଜାଣିନାହାନ୍ତି ନା।
ସେ
ତେଣୁ ଓଡ଼ିଶାବାସୀଙ୍କ ସହିତ ସେ ସମ୍ବାଦ କରିବେ। ଯଦି ତାଙ୍କର କ'ଣ ସେ କରିଛନ୍ତି, ଆମେ ଚାହୁଁଛୁ ଯଦି ସେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯିବେ, ଭାରତୀୟ ଜନତା ତାଙ୍କୁ ବିରୋଧ କରିବା ପାଇଁ ବି ପଛେଇବ ନାହିଁ।
ଓଡ଼ିଶାର
କିନ୍ତୁ ମୋ କହିବା କଥା ହଉଛି ଗଣତନ୍ତ୍ରରେ ସମ୍ବାଦର
ନାଇଁ, କି କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି? ଗୋଟେ ପଟେ ଆପଣଙ୍କର ଷ୍ଟାର କ୍ୟାମ୍ପେନର, ଆପଣ କହୁଛନ୍ତି ଯଦି ସେ ଓଡ଼ିଶା ବିରୋଧୀ କଥା କହିବେ ଆପଣ ତାଙ୍କୁ ବିରୋଧ କରିବେ।
ନାଇଁ, ମୋ କହିବା କଥା ହଉଛି ସେ ଓଡ଼ିଶାକୁ ସେ ଚାହୁଁଛନ୍ତି ଓଡ଼ିଶାବାସୀଙ୍କ ପାଖରେ ପ୍ରକୃତ ତଥ୍ୟ ଥୋଇବା ପାଇଁ।
ନା, ଇଏ ବିଜେପି ର ନିର୍ବାଚନ ପାଇଁ କ୍ୟାମ୍ପେନ ନା ମହାନଦୀ ସଫେଇ ପାଇଁ କ୍ୟାମ୍ପେନ ହଉଛି?
ବିଲକୁଲ ମହାନଦୀର ବିଷୟ ଆଜି ଉଠିଛି। ଆଜି ଯୋଉଭଳି ଭାବରେ ବିକାଶ ହେଇଛି, ଯୋଉ କଥା ପ୍ରଧାନମନ୍ତ୍ରୀ ବାଲେଶ୍ୱର ମିଟିଂରେ କହିଲେ, ବିକାଶ ଯୋଉଠି ବିଜେପି ସେଇଠି। ବିଜେପି ଶାସିତ ରାଜ୍ୟ ଗୁଡ଼ିକରେ ଯୋଉ ବିକାଶ ହେଇଛି।
ଅର୍ଥାତ୍ ଆପଣ କହୁଛନ୍ତି ରମଣ ସିଂଙ୍କୁ ଆପଣ ଆଣୁଛନ୍ତି ମହାନଦୀ ନେଇ ସେ ସଫେଇ ଦେବେ।
ନାଇଁ, ସଫି ରମଣ ସିଂ ଜଣେ ଷ୍ଟାର କ୍ୟାମ୍ପେନର ହିସାବରେ ଆସୁଛନ୍ତି ଏଠି।
ଆଜ୍ଞା।
ସେ ତାଙ୍କର ଯୋଉ ବିକାଶର କଥାକୁ ସେ ଲୋକଙ୍କ ପାଖରେ ଯିବେ, କହିବେ ଏଠି 17 ବର୍ଷର ଶାସନରେ କାହିଁକି ଏଠି 2% ଲୋକଙ୍କୁ ପିଇବା ପାଣି ଯୋଗା ହେଇଛି, କାହିଁକି ଏଠି ଚାଷୀଙ୍କ ପାଖରେ ସେଇଠି ଉମରକୋଟ ବାଇ ଇଲେକ୍ସନରେ ଶଶି ବାବୁ ଯାଇଥିଲେ।
ଓକେ। ରମଣ ସିଂ ସେଟା ପ୍ରଶ୍ନ କରିବେ, ରମଣ ସିଂ ପ୍ରଶ୍ନ କରିବେ।
ତେଣୁ ନିଶ୍ଚିତ ଏଠି ହେଇପାରିବ।
ଓକେ, ନାଇଁ,
ତେଣୁ ବିଜେପିକୁ ଭୋଟ ଦେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ବିଜେପି ବିକାଶ କରିବ।
ଓକେ
ଏ ବିକାଶ ଆଜି ଯୋଉ ଅଳସୁଆମୀ ପାଇଁ, ରାଜ୍ୟ ସରକାରଙ୍କର ଅଳସୁଆମୀ ପାଇଁ କେବଳ ମହାନଦୀ ନୁହେଁ, ସେ ବିଜୁ ପକ୍କା ଘର କହିବାଠୁ ଆରମ୍ଭ କରି, ସେ ପାଣି କଥାଠୁ ଆରମ୍ଭ କରି 41 ଭାଗ ଲୋକଙ୍କ ପାଖରେ ବିଦ୍ୟୁତ ପହଞ୍ଚି ନାହିଁ।
ଓକେ, ହଁ ହଁ ଆଜ୍ଞା, ଓକେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯଦି ଏ ତଥ୍ୟ, ଯଦି ଏ କମ୍ପାରିଜନ କରିବେ, ଏ କମ୍ପାରିଜନ ଯଦି କରିବେ, ରମଣ ସିଂ ମୋ ରାଜ୍ୟ ପାଇଁ ମୁଁ କଣ କରିଛି, ଆପଣଙ୍କ ସରକାର ଆପଣଙ୍କ ରାଜ୍ୟ ପାଇଁ କଣ କରିଛନ୍ତି, କେତେ ପାଣି ପହଞ୍ଚିଛି, କେତେ ପାଇଖାନା ପହଞ୍ଚିଛି, କେତେ ଚାଷ ଜମିକୁ ଜଳସେଚନ ହେଇଛି, ସେଟା ଆପଣଙ୍କ ପାଇଁ ଅଡୁଆ ହବନି କି?
ତେଣୁ ଏ କଥା ନିଶ୍ଚିତ ରୂପେ ଆସିବ। ଏ ଅପାରଗତା, 17 ବର୍ଷର ଅପାରଗତା, ଇଏ ନିଶ୍ଚିତ ରୂପେ କହିବେ। ପାଣି ପହଞ୍ଚିଛି,
ଛତିଶଗଡ଼କୁ ମଡେଲ କରିକି ଓଡ଼ିଶା ବିଜେପି ଦଳ ନିର୍ବାଚନକୁ ଯାଉ, ଆମର କିଛି କହିବାର ନାହିଁ। ଓଡ଼ିଶାର ବିକାଶ, ଓଡ଼ିଶାର ଭିତ୍ତିଭୂମିର ବିକାଶ, ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ ଯେଉଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ 17 ବର୍ଷ ଧରି ଯେଉଁ କାର୍ଯ୍ୟ କରିଆସିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଅତୁଟ ରହିଛି, ତାହା ବାରମ୍ବାର ବିଭିନ୍ନ ନିର୍ବାଚନ ଉପନିର୍ବାଚନରେ ପ୍ରମାଣିତ ହେଇଛି ଏବଂ ପୁଣି ଥରେ ମଧ୍ୟ ଆମେ ଜନସାଧାରଣଙ୍କ ପାଖରେ ସମ୍ମୁଖୀନ।
ଓକେ, ହୁଁ
ଏବଂ ଯଦି ଛତିଶଗଡ଼ ଆଦର୍ଶ କରିକି ବିଜେପି ଏଠି ନିର୍ବାଚନ ଲଢ଼ିବ, ସାମ୍ନା କରିବ, ଆପତ୍ତି ନାହିଁ।
ଓକେ। ଶ୍ରୀଯୁକ୍ତ ବିପିନ ସିଂ, ଆପଣଙ୍କୁ କଣ ଲାଗୁଛି ବିଜେପିର ଏ ଷ୍ଟ୍ରାଟେଜି ପଛରେ ରମଣ ସିଂଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା, ପ୍ରଚାରକୁ ଓହ୍ଲାଇବା, ଏଟା ବିଜେପି ତାର ଫାଇଦା ପାଇଁ କରୁଛି ନା କଣ ଉଦ୍ଦେଶ୍ୟ ତାର ଥାଇପାରେ, ଆପଣଙ୍କୁ କଣ ଲାଗୁଛି?
ନାଇଁ, ଆପଣ ଦେଖନ୍ତୁ, ବିଜେପି ଦଳ ସବୁବେଳେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ ଯେକୌଣସି ନିର୍ବାଚନ ଦେଖନ୍ତୁ ସେଇଟା ହୁଏ, କିନ୍ତୁ ଏଇଟା ଆଗରୁ ଉପନିର୍ବାଚନରେ ବି ଯେତେବେଳେ ନବରଙ୍ଗପୁରରେ ହେଇଛି କି ଅନ୍ୟାନ୍ୟ
ଏଟା ଜାତୀୟ ଦଳରେ ତ ହୁଏ ସେଟା ଆଜ୍ଞା ହେଇଛି ଉମରକୋଟରେ
ଉମରକୋଟ
ଉମରକୋଟରେ ହେଇଛି, ଯେଉଁ ସବୁ ଦିନରେ ହେଇଛି ସେସବୁ ଆଣନ୍ତି, ଏଥିରେ କୌଣସି ଇଏ ନାହିଁ ତାଙ୍କର, ଯେହେତୁ
ଆଜ୍ଞା। ହୁଁ
ନୂତନତ୍ୱ ନାହିଁ।
ନୂତନ, କାରଣ ଯେହେତୁ ଗୋଟେ ଜାତୀୟ ଦଳ, ପଡ଼ୋଶୀ ରାଜ୍ୟର ଯେଉଁମାନେ ସବୁ ଥାଆନ୍ତି ସେମାନେ ଆସିକି ପ୍ରଚାର କରନ୍ତି।
ହୁଁ ହୁଁ ଆଜ୍ଞା।
କଂଗ୍ରେସରେ ବି ସେମିତି ଆସିକି ପ୍ରଚାର କରନ୍ତି, ବିଜେପିରେ ବି ଆସିକି ପ୍ରଚାର କରନ୍ତି, ଏଇଟା କିଛି ନୂଆ କଥା ନୁହଁ।
ହୁଁ ହୁଁ
କିନ୍ତୁ ଘଟଣା ହେଉଛି ରମଣ ସିଂ ଆସିବା, ଅନ୍ୟ କାହାକୁ କାହିଁକି ବିରୋଧ କରୁନାହାନ୍ତି, ରମଣ ସିଂ ଆସିବାଟାକୁ ବେଶୀ ଚର୍ଚ୍ଚା କରୁଛନ୍ତି।
ହୁଁ ହୁଁ
ଏ ଚର୍ଚ୍ଚାର ମୂଳ କାରଣ ହେଉଛି ଯେ ଯେହେତୁ ମହାନଦୀ ଛତିଶଗଡ଼ ସାଙ୍ଗରେ ଜଡ଼ିତ ଏବଂ ମହାନଦୀକୁ ନେଇକି ଓଡ଼ିଶା ବର୍ତ୍ତମାନ ଚାରିଆଡ଼େ ଆନ୍ଦୋଳନ କରୁଛି, ଓଡ଼ିଶା ସାରା ସବୁ ଦଳ ବି ସେଥିରେ ସାମିଲ ହେଲାଣି, ବିଜେପି ବି ସେତେବେଳେ ସ୍ୱର ଉଠେଇଥିଲା ଛତିଶଗଡ଼ର ବିରୋଧ ପାଇଁ।
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବିଜେପି ଜାଣିଛି ଯେ ବିଜୁ ଜନତା ଦଳ ରମଣ ସିଂଙ୍କୁ ଏଠି ଗୋଟେ ଭିଲିଆନ ଭାବରେ ଚିତ୍ରଣ କରୁଛି ରାଜ୍ୟବାସୀଙ୍କ ଆଗରେ, ତା ସତ୍ତ୍ୱେ ବିଜେପି ତାଙ୍କୁ ଷ୍ଟାର କ୍ୟାମ୍ପେନର କରି ଆଣୁଛି, ଏଟା କଣ ଷ୍ଟ୍ରାଟେଜି ୟା ପଛରେ ଥାଇପାରେ?
ଷ୍ଟାର ନେଇଥିବା ସମୀର ଯୋଉଟା କହିଲେ ତାଙ୍କର ଷ୍ଟ୍ରାଟେଜି ସେଇଟା ହେଇପାରେ, କାରଣ ସିଏ କହିବାକୁ ଚାହୁଁଛନ୍ତି ଯେହେତୁ ଯେତେବେଳେ ପ୍ରଥମେ ଆଣିଥିଲେ ସେତେବେଳେ ଏ ଚିନ୍ତାଧାରାଟା ନଥିଲା, ମୋର ଯାହା ମନେ ପଡ଼ୁଛି ବୋଧହୁଏ ସେ ଚିନ୍ତାଧାରାଟା ଥିଲେ ସେ ରମଣ ସିଂ ଆଣିନଥାନ୍ତେ। କାରଣ ଛତିଶଗଡ଼ ମୁଖ୍ୟ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ଓଡ଼ିଶା ବିରୋଧୀ କାର୍ଯ୍ୟ କରୁଛି ବୋଲି ତାଙ୍କ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିସାରିଛନ୍ତି। ଇଭେନ୍ ସମୀର ବାବୁ ନିଜେ କହିଛନ୍ତି ଏବଂ ତାଙ୍କର ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ ଯେତେବେଳେ ବିବୃତ୍ତି ଦେଇଥିଲେ ଓଡ଼ିଶା ସମ୍ପର୍କରେ, ସେ ତାଙ୍କୁ ବିରୋଧ କରିଥିଲେ ପଦାକୁ ଆସିକି।
ଓକେ ଓକେ,
ସେତେବେଳେ ଜଣାପଡ଼ିଥିଲା ଏମାନେ ଛତିଶଗଡ଼ ସାଙ୍ଗରେ ନାହାନ୍ତି, ଓଡ଼ିଶା ସାଙ୍ଗରେ ଅଛନ୍ତି। ଏ ଯଦି ରମଣ ସିଂ ନ ଆଣିଥାନ୍ତେ ତାହେଲେ ଗୋଟେ ବାର୍ତ୍ତା ଯାଇଥାନ୍ତା, ଯାହା ସେ ଯାହା ପାରେ ଯେଉଁ ହିସାବରେ ହଉ ଗୋଟେ ବାର୍ତ୍ତା ଯାଇଥାନ୍ତା ଯେ ଓଡ଼ିଶାବାସୀଙ୍କ ସହିତ ବିଜେପି ଅଛି, ଏଇଥିପାଇଁ ଆଣିନାହାନ୍ତି ଯେହେତୁ ପ୍ରଚାରରେ ଆଣନ୍ତି ପଡ଼ୋଶୀ ରାଜ୍ୟକୁ, କେବଳ ମହାନଦୀ ଇସ୍ୟୁ ପାଇଁ ଓଡ଼ିଶା ବିରୁଦ୍ଧରେ ଛତିଶଗଡ଼ ଯାଇଥିବାରୁ ଓଡ଼ିଶା ସାଙ୍ଗରେ ବିଜେପି ଅଛି, ସେଇଥିପାଇଁ ତାକୁ ଆଣିଲେନି। ଏ ଯେଉଁ ବାର୍ତ୍ତା
ତ ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବାର୍ତ୍ତା ଯିବ ଭୋଟରଙ୍କ ଭିତରେ? ନିଶ୍ଚୟ।
ନାଇଁ, ବାର୍ତ୍ତା ଯାଇଥାନ୍ତା। ବର୍ତ୍ତମାନ ସମୀର ବାବୁ ସେ କଥାଟାକୁ ରାଜନୀତି ରଙ୍ଗ ଦେଇକି ଯେଉଁ କଥାଟା ଉଠେଇଲେଣି ସେଇଟା ଗୋଟେ ଭିନ୍ନ କଥା ଆସିଲାଣି। ବର୍ତ୍ତମାନ ସେମାନେ କହିବା କଥା ହେଲାଣି ଯେ ରମଣ ସିଂ ଆମେ ଏଇଥିପାଇଁ ଆଣୁଛୁ ଯେ ସେ ମହାନଦୀ ପାଇଁ କ'ଣ ଓଡ଼ିଶା କ'ଣ କରିଛି, ତାଙ୍କର କ'ଣ ଭୂମିକା ରହିଛି, ସେ କଥା ଜବାବ ଦେବା ପାଇଁ ସେ ଆସିଛନ୍ତି। କିନ୍ତୁ ଯେଉଁ ଆସିବେ ସେଇଟା ତ ରାଜ୍ୟ ଭିତରେ ମେନ୍ କଥା ହେଉଛି ରାଜ୍ୟ ସବୁଆଡ଼େ ପ୍ରଚାର କରିବେ ନା ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ପ୍ରଚାର କରିବେ। ଛତିଶଗଡ଼ ସୀମାକୁ ଲାଗିକି ଯେଉଁ ଅଞ୍ଚଳରେ ପ୍ରଚାର କଲେ ତାର କିଛି ପ୍ରଭାବ ରହିବନି, ସେଇ ସୀମିତ ଇଏ ଭିତରେ ରହିବ।
ହୁଁ ହୁଁ ନା, ଆପଣଙ୍କୁ ଲାଗୁଛି ସେ ଯୋଉ ବେଲ୍ଟଟା ରହିଛି ଛତିଶଗଡ଼ ସୀମାକୁ ଯୋଉ ଜିଲ୍ଲା ଗୁଡ଼ିକ ଲାଗିଛି, ଯଦି ରମଣ ସିଂ ସେଠି ପ୍ରଚାର କରୁଛନ୍ତି ପଡୋଶୀ ଜିଲ୍ଲା, ସେଠି ବିଜେପିର ଭୋଟ ବ୍ୟାଙ୍କ ବଢିବାର ସମ୍ଭାବନା ରହିଛି?
ତାପରେ ଅତୀତରେ ଆଜ୍ଞା, ଅତୀତରେ ବି ଆମେ ଦେଖିଛୁ ସେମିତି କିଛି କାମ ଦେଖେଇନି। ଆମେ ଦେଖନ୍ତୁ ଅତୀତରେ ବି ଆମେ ଦେଖିଛୁ ଗୋଟେ ଆଶାରେ ସବୁବେଳେ ନେତାମାନଙ୍କୁ ଡକାଯାଇଥାଏ ପ୍ରଚାରରେ ଯଦି ଭୋଟ ହେଉଥାନ୍ତା ତ ସମସ୍ତେ ସବୁ ଲୋକଙ୍କୁ ଆଣି ପ୍ରଚାର କରିସାରନ୍ତେନି।
ହୁଁ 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 ହୁଁ
ସରକାରଙ୍କର କାର୍ଯ୍ୟକ୍ରମ, ସେମାନଙ୍କର ନିଜର କ୍ୟାଡରର ଷ୍ଟ୍ରେନ୍ଥ, ସବୁ ବହୁତ ପ୍ରକାର ଜିନିଷ ନିର୍ଭର କରେ, ଲୋକ ତାଙ୍କ ସାଙ୍ଗରେ କେତେ ଅଛନ୍ତି ସବୁ ନିର୍ଭର। ବାହାରୁ କିଏ ଆସି ପ୍ରଚାର କରିଗଲେ ଲୋକ ଆସି ଜମା ହେଇପାରିବେ, ବାହାରୁ ନେତାମାନେ ଆସିଲେ ତାଙ୍କୁ ଦେଖିବା ପାଇଁ ଲୋକ ଆସନ୍ତି, ସେଇଟା ଗୋଟେ ତାଙ୍କୁ କ୍ରାଉଡ ପୁଲର ହିସାବରେ ତାଙ୍କୁ ଗ୍ରହଣ କରାଯିବ।
ବିଶେଷ ଭାବରେ ପଞ୍ଚାୟତ ନିର୍ବାଚନ।
କିନ୍ତୁ ବିଶେଷ ପଞ୍ଚାୟତ ନିର୍ବାଚନରେ ତ ସାଧାରଣତଃ ରାଜ୍ୟର ନେତାମାନେ ଆଉ କିଛି ମୋର ମତରେ ପ୍ରଚାର ପ୍ରଭାବ ପ୍ରଚାର ନାହିଁ, କାରଣ ସ୍ଥାନୀୟ ଇସ୍ୟୁ ପ୍ରସଙ୍ଗ ହିଁ ପ୍ରଚାରର ମୂଳ ଆଧାର ହେବ ଏବଂ ଭୋଟ ପାଇବାର ମୂଳ ଆଧାର ହେବ।
ଏ ପ୍ରଚାରର କୌଣସି ପ୍ରଭାବ ନାହିଁ ଆପଣଙ୍କୁ? କୌଣସି ଦଳର କୌଣସି ପ୍ରଚାରର ପ୍ରଭାବ ନାହିଁ? ହୁଁ ହୁଁ ଓକେ
ସେଇଥିରେ କିଏ କେତେ ଦୂର କାହାକୁ ଲୋକଙ୍କୁ ଗ୍ରହଣ କରିପାରିବ ଆଉ ଲୋକଙ୍କ ମନକୁ ବୁଝେଇ ପାରିବ, ତାପରେ ସବୁ କିଛି ନିର୍ଭର କରିବ।
ଓକେ ହୁଁ ହୁଁ
କିନ୍ତୁ ରମଣ ସିଂଙ୍କୁ ନେଇକି ଯେଉଁ କଣ୍ଟ୍ରୋଭର୍ସିଟା ଆସିଛି, ବିରୋଧୀ ଦଳ ଯେଉଁ କଣ୍ଟ୍ରୋଭର୍ସିଟା ସୃଷ୍ଟି କରୁଛନ୍ତି ସେଇଟା ସ୍ୱାଭାବିକ। କାରଣ ରମଣ ସିଂ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ମହାନଦୀ ଉପରେ ବିଭିନ୍ନ ପ୍ରକାର ବ୍ୟାରେଜ କରିଛନ୍ତି। ଆଜି ନହେଲେ ବି ଆପଣ ଦେଖନ୍ତୁ, ଗୋଟେ କମନ ସେନ୍ସ ଆପ୍ଲାଏ କଲେ ଆଜି ରାଜ୍ୟ ସରକାର ହଜାରେ ଦୋଷ କରନ୍ତୁ, ରାଜ୍ୟ ସରକାର ଦୋଷ କରିଛନ୍ତି, କିଛି ପ୍ରତିବାଦ କରିନାହାନ୍ତି ବେଲିକି କ'ଣ ଆମେ ସେଟାକୁ ଛାଡ଼ିଦେବା? ଗୋଟେ କିଏ ଭୁଲ କରିଛି, ସେ ଭୁଲଟାକୁ କ'ଣ ଆମେ କହିବା ଯେ ସିଏ ଭୁଲ କଲା କାହିଁକି ଆମେ ସେଇଆ କରିବୁ? ତାର କିଛି ଯୁକ୍ତି ନାହିଁ।
ଓକେ
ରାଜ୍ୟ ସରକାରଙ୍କୁ ସେଥିପାଇଁ ତ ଆମେ ସମାଲୋଚନା କରୁଛୁ, ରାଜ୍ୟ ସରକାରଙ୍କୁ ସେଥିପାଇଁ ଆମେ ଦାୟୀ କରୁଛୁ।
ଓକେ। ଗୋଟେ କଥା ସହିତ ବିପିନ ସିଂ, ବିଜେଡି ଏବଂ କଂଗ୍ରେସର ଏଇ ଯୋଉ ଇସ୍ୟୁଟାକୁ ଏତେ ଜୋର ଉଠେଇଛନ୍ତି, ଆପଣଙ୍କୁ ଲାଗୁନାହାନ୍ତି ଯେ ରମଣ ସିଂଙ୍କୁ ରାଦର ଚର୍ଚ୍ଚାର କେନ୍ଦ୍ରକୁ ଅଣାଯାଉଛି, ତାଙ୍କ ପ୍ରତି ଫୋକସ୍ ଅଧିକ ବଢିଯାଉଛି? ଏତେ କ୍ୟାମ୍ପେନର ଅଛି କିନ୍ତୁ ରମଣ ସିଂଙ୍କ ଉପରେ ସମସ୍ତଙ୍କର ନଜର।
ନାଇଁ, ସେଇଥିପାଇଁ ବା କହିଲି, ସେଇ ଯୋଉ ବିଜେପି ଏମାନଙ୍କର ରମଣ ସିଂ, ମୋର ଯେତିକି ମନ ଧାରଣା ହେଉଛି ଏମାନେ ଗୋଟେ ଷ୍ଟ୍ରାଟେଜିକାଲି ଯାଉଛନ୍ତି, ରମଣ ସିଂକି ସେମାନେ ଗୁରୁତ୍ୱ ଦେଉଛନ୍ତି, ଏମାନେ ବିଜେପିକୁ ଦେଖେଇବାକୁ ଚାହୁଁଛନ୍ତି। ବିଜେପି ଯୋଉ କହିକି ଆସିଥିଲା ଆଜି ପର୍ଯ୍ୟନ୍ତ ମହାନଦୀ ଇସ୍ୟୁରେ ଆମେ ଓଡ଼ିଶା ସାଙ୍ଗରେ ଅଛୁ, ତେଣୁ ଓଡ଼ିଶାର ଯିଏ ବିରୋଧୀ ସେ ଲୋକଙ୍କୁ ତମେ କେମିତି ନେଇକି ଆସିଛ?
ଓକେ, ସମୀର ବାବୁ, ସେଭଳି ମେସେଜ ଯିବ କି ଭୋଟରଙ୍କ ପାଖକୁ, ଓଡ଼ିଶା ବିରୋଧୀଙ୍କୁ ଆପଣ ଆଣ
ଇଏ ଭୋଟରଙ୍କ ପାଖକୁ ସତ୍ୟ, ଓଡ଼ିଶାବାସୀଙ୍କ ପାଖକୁ ସତ୍ୟ ଯିବା ଦରକାର। ଯୋଉଟା ଆଜି ସତ୍ୟ ସେଟା କାଲି ସତ୍ୟ, ମତେ ସବୁବେଳେ ସତ୍ୟ।
ଓଡ଼ିଶା ସାରା ବୁଲିବେ, ତାହେଲେ ରମଣ ସିଂ ଓଡ଼ିଶା ସାରା ବୁଲି ସତ କହିବେ?
ନାଇଁ ନାଇଁ, ଗୋଟେ ମିଥ୍ୟାର ଗୋଟେ ପାହାଡ଼ ଉପରେ ରହିକି ନବୀନ ବାବୁ ଯୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ ମାନେ ବିଭ୍ରାନ୍ତ କରେଇଛନ୍ତି, ମୁଁ କହୁନାହିଁ ଓଡ଼ିଶାର ସ୍ୱାର୍ଥ ଜଡ଼ିତ କଥାରେ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ ଅଛି।
ଆଜ୍ଞା, ଓକେ। ହୁଁ ହୁଁ
ଆମେ ବାରମ୍ବାର କହିଛୁ ଯେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଲାଷ୍ଟ 10 ଇୟର୍ସର ଶ୍ୱେତପତ୍ର ପ୍ରକାଶ କରନ୍ତୁ, ମହାନଦୀର ଜଳ ଅଣମୌସୁମୀ ସମୟରେ କ'ଣ ଥିଲା। ତ ମୋର କହିବା କଥା ହେଉଛି, ରାଜ୍ୟ ସରକାର ଯେଉଁଭଳି ଭାବରେ ମିଥ୍ୟା ତଥ୍ୟ ବିଧାନସଭାରେ ଦେଇଛନ୍ତି, ସେ ତ ମୁଁ କହୁନାହିଁ, ବିଧାନସଭାର ତଥ୍ୟ କହୁଛି।
ନାଇଁ, ରମଣ ସିଂ ସଭା କରିକି ବୁଝେଇ ଦେବେ କି ଲୋକଙ୍କୁ, ଲୋକ ବୁଝିଯିବେ କି?
ନିଶ୍ଚିତ ରୂପେ ଯୋଉ ମନ ଭିତରେ ଯୋଉ ପ୍ରଶ୍ନ ଅଛି ସେ ପ୍ରଶ୍ନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ ସମ୍ବାଦ ହବ, ଲୋକ ତ ପ୍ରଶ୍ନ କରିବେ, ଲୋକ ଉତ୍ତର ଦେବେ।
ଓକେ ଓକେ, ଠିକ ଅଛି। ରମଣ ସିଂ ବାସ୍ତବରେ ଓଡ଼ିଶା ଲୋକଙ୍କର ବିଭ୍ରାନ୍ତିକୁ ଦୂର କରିବେ କି ତାଙ୍କ ଭିତରେ?
ନାଇଁ ନାଇଁ, ନିଶ୍ଚିତ ଯୋଉ
ଓକେ ଓକେ
ତା ଅର୍ଥ ରମଣ ସିଂଙ୍କ ମତ ସହିତ ଓଡ଼ିଶା ବିଜେପି ଦଳ ସହମତ
ଅଞ୍ଚଳରେ ସେ ଜ୍ଞାପନ କରିବେ। ଆପଣ କେମିତି କହୁଛନ୍ତି? ଆପଣ ଯୋଉ କଥା
ମହାନଦୀ ସଂକ୍ରାନ୍ତରେ।
ପଡ଼ୋଶୀ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କୁ ଏ ରାଜ୍ୟକୁ ଆସିବା ପାଇଁ କିଛି ମନା ଅଛି କି?
କିଏ ମନା କଲେ?
ଯଦି ଯୋଉଭଳି ଭାବରେ ଆଜି ରିଆକ୍ସନ ହେଇଛି ଆମେ ପୁରେଇ ଦବୁ ନାହିଁ, ଆର ଅର୍ଥ ଏତେ ବିଚଳିତ କାହିଁକି? ଏ ଗଣତନ୍ତ୍ର ପ୍ରତି ଏ ମାନସିକତା ବିପଦ, ଏ ବିପଦ
ଓକେ ଓକେ, ଠିକ ଅଛି। ବିଚଳିତ କି ବିଜେଡି ଏବଂ କଂଗ୍ରେସ ବିଚଳିତ କି ବାସ୍ତବରେ ରମଣ ସିଂଙ୍କୁ ନେଇକି?
ନିଶ୍ଚିତ। ଯୋଉ ବ୍ୟବହାରରୁ ଯୋଉ ବିବୃତିରୁ ଜଣା ପଡୁଛି ବିବ୍ରତ ଅଛନ୍ତି।
ଓକେ ଓକେ, ଠିକ ଅଛି। ଏ ପ୍ରସଙ୍ଗରେ ଆମେ ବିତର୍କ, ସମୀର ବାବୁ, ଓକେ
ଆପଣଙ୍କର ତ ଭୋଟ ଅଛି, ଆପଣ ତ ଲୋକ ଭୋଟ ଦଉଛନ୍ତି, ଆପଣ ଏଭଳି ମାନେ ଏଭଳି ଅଣସାମ୍ବିଧାନିକ ବକ୍ତବ୍ୟ କାହିଁ ରଖୁଛନ୍ତି?
ଓକେ, ଠିକ ଅଛି। ଏ ପ୍ରସଙ୍ଗରେ ବିତର୍କ ଜାରି ରଖିବା ଯେ ବାସ୍ତବରେ ବିଚଳିତ କି ବିଜେଡି ଏବଂ କଂଗ୍ରେସ, ରମଣ ସିଂ ଭୋଟ ନେଇଯିବେ କି ବିଜେପି ଆଡକୁ? ଏ ପ୍ରସଙ୍ଗରେ ବିତର୍କ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରମଣକୁ ନେଇ ଆପଣଙ୍କ ଦଳ ବିଚଳିତ, ଯୋଉଥିପାଇଁ କି ରମଣ ଆସିବା ଶୁଣି ଆପଣଙ୍କ ଦଳ ବିରୋଧ କରିବା ଆରମ୍ଭ କରିଦେଲାଣି।
କୌଣସି କାରଣରୁ ଆମେ ରମଣ ସିଂଙ୍କ ପାଇଁ ବିଚଳିତ ନୁହଁ। ଓଡ଼ିଶାର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ହେଭି ୱେଟ୍ ଭାବରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏଠି ନିଜକୁ ଅସହାୟ ଭାବୁଥିବାରୁ ବିଭିନ୍ନ ସ୍ଥାନରୁ ମୁଖ୍ୟମନ୍ତ୍ରୀମାନଙ୍କୁ, ବିଭିନ୍ନ ନେତାମାନଙ୍କୁ ଆଣୁଛନ୍ତି।
ନା, ଏଇଟା କଣ ମୁଖ୍ୟମନ୍ତ୍ରୀ ଆଣିବା ପ୍ରଥମ ଘଟଣା କି? କୋଉ ନିର୍ବାଚନରେ ଆସିନାହାନ୍ତି?
କିଛି ଅସୁବିଧା ନୁହଁ। ମୁଁ ସେଇଥିପାଇଁ କହୁଛି, ରମଣ ସିଂ ଓଡ଼ିଶାରେ ପରୀକ୍ଷିତ। ତାଙ୍କ ନିଜ ରାଜ୍ୟର ବର୍ଡରକୁ ଲାଗିକିନା ଉମରକୋଟ ବାଇ ଇଲେକ୍ସନରେ ସେ ଆସି ପ୍ରଚାର କରିଛନ୍ତି ଏବଂ ତାଙ୍କର ତାର ନତିଜା କ'ଣ ହେଇଛି ଓଡ଼ିଶାବାସୀ ଜାଣିଛନ୍ତି। ଏବେ ରମଣ ସିଂ ବ୍ୟାକଫୁଟରେ ଓଡ଼ିଶା ଦୃଷ୍ଟିରୁ ଅଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ମହାନଦୀ ବିରୁଦ୍ଧରେ ଅଛନ୍ତି ଏବଂ ରମଣ ସିଂଙ୍କ
କିନ୍ତୁ ଯୋଉ କଥା ସମୀର ବାବୁ କହିଲେ, ରମଣ ସିଂ ଆସିବେ, ରମଣ ସିଂ ଆସିକି ହିସାବ ଦେବେ ଯେ କିଭଳି ଭାବରେ ଓଡ଼ିଶା ସରକାର କିଭଳି ଭାବରେ ଶୋଇଥିଲେ, ଓଡ଼ିଶା ସରକାର ଭୁଲ ତଥ୍ୟ ଦେଇଥିଲେ, ସବୁ ଜାଣିଥିଲେ, ଓଡ଼ିଶା ସରକାରଙ୍କୁ ସବୁ କମ୍ୟୁନିକେଟ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ଓଡ଼ିଶା ସରକାର କିଛି ରିଆକ୍ଟ କରିନଥିଲେ, ହାତ କାଟି ଲେଖିଦେଇଥିଲେ ଯେ ଯେତେ ବନ୍ଧ କର ଆମର କିଛି ଅସୁବିଧା ନାହିଁ।
ବହୁତ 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 ଭଲ। ଏ ସବୁ କଥାରେ ରମଣ ସିଂ ଯାହା ଯାହା ଅତୀତରେ ବକ୍ତବ୍ୟ ଓଡ଼ିଶା ପ୍ରତି ରଖିଛନ୍ତି, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥକୁ ଯେଉଁଭଳି ଭାବରେ ସେ ବିରୋଧ କରିଛନ୍ତି, ସେଭଳି ବିରୋଧ ମନ୍ତବ୍ୟ ସହିତ ଓଡ଼ିଶାର ବିଜେପି ପାର୍ଟି ଅଛି ଯଦି ଏବଂ ସେଥିରେ ସହମତ ଏବଂ ସେଇଥିପାଇଁ ସେ ଡାକିଛନ୍ତି ଏବଂ ସେ କଥା ଓଡ଼ିଶାବାସୀଙ୍କ ପାଖରେ ପଡ଼ିବ।
ତେଣୁ ଏଥିରେ ଓଡ଼ିଶାର ବିଜୁ ଜନତା ଦଳ ଜମା ବ୍ୟସ୍ତ ବିବ୍ରତ ବିଜୁ ଜନତା ଦଳ ନୁହଁ।
ତଥାପି ଆପଣଙ୍କର ଭୟ ରହିଛି କି ଯେ ରମଣ ସିଂ ଆସି ଯଦି ସେ ଅଞ୍ଚଳରେ ଯଦି ପ୍ରଚାର କରୁଛନ୍ତି, ବିଜେପିର ଭୋଟ ସେଠି ବଢିପାରେ?
ସାରା ଅତୀତରେ କେବଳ ରମଣ ସିଂଙ୍କ କଥା ନୁହଁ, ଅତୀତରେ ବିଭିନ୍ନ ବାଇ ଇଲେକ୍ସନରେ ମୋଦିଜୀଙ୍କ ନାଁ ବି ନେଇଛନ୍ତି ଏ ଯୋଉ ମ୍ୟୁନିସିପାଲିଟି ଏନ୍ଏସି କଥାରେ।
ନାଇଁ, ଯଦି ଆପଣ ଭାବୁଛନ୍ତି ଆପଣଙ୍କର କିଛି ଫରକ ପଡ଼ିବାର ନାହିଁ, ଛାଡ଼ି ଦିଅନ୍ତୁ ନା। ଲୋକ ବିରୋଧ କରିବେ। ଯଦି ରମଣ ସିଂ ଯଦି ବାସ୍ତବରେ ଓଡ଼ିଶା ବିରୋଧୀ, ଲୋକ ଏ କଥା ଅନୁଭବ କରୁଥିବେ, ଲୋକ ବିରୋଧ କରିବେ।
କରିବେ
ଆପଣଙ୍କ ଦଳ କାହିଁ ବିରୋଧ କରିବା କଥା କହୁଛି?
କିଏ ବନ୍ଦ କରୁଛି?
ଆଜ୍ଞା, ବିଜୁ ଜନତା ଦଳ କାହିଁକି ବିରୋଧ କରିବା ପାଇଁ ଆଗକୁ ଆସୁଛି?
ଓଡ଼ିଶାର ସ୍ୱାର୍ଥ ପାଇଁ, ଯୋଉ ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀ ଦୃଷ୍ଟିରୁ ଓଡ଼ିଶାର ବିଜୁ ଜନତା ଦଳ ଜନସାଧାରଣଙ୍କ ପାଖରେ ପହଞ୍ଚିଛି। ଜନସାଧାରଣ ବିଚାରକ ଏବଂ ଜନସାଧାରଣ ଏ ଲଢ଼େଇ ସହିତ ନିଜକୁ ଯୋଡ଼ି ସାରିଛନ୍ତି। ଏଠି ବିଜେପି ପାର୍ଟି ଓଡ଼ିଶାର ଜନସାଧାରଣଙ୍କ ସହିତ ଯୋଡ଼ି ହବ ନ ହବ ବିଭିନ୍ନ ସମୟରେ ବିଚଳିତ ମନ୍ତବ୍ୟ ରଖିଛନ୍ତି। ବର୍ତ୍ତମାନ ପୁଣି ସିଧାସଳଖ ରମଣ ସିଂଙ୍କ ସାଥିରେ।
ଓକେ, ସମୀର ବାବୁ, ଯୋଉ କଥା ଶ୍ରୀଯୁକ୍ତ ବିପିନ ସିଂ କହିଲେ ଯେ ବିଜେପିର ଯୋଉ ଷ୍ଟାଣ୍ଡ ଥିଲା ମହାନଦୀକୁ ନେଇକି, ରମଣ ସିଂଙ୍କୁ ଆଣିବା ଦ୍ୱାରା ସେଟା ଦ୍ୱନ୍ଦ୍ୱ ସୃଷ୍ଟି କରିବ।
ଆପଣ ଭାରତୀୟ ଜନତା ପାର୍ଟି ଗୋଟିଏ ବିରାଟ ପରିବାର। ଏ ପରିବାର କାଶ୍ମୀରଠୁ କନ୍ୟାକୁମାରୀ, କଟକଠୁ ଗୌହାଟୀ ପର୍ଯ୍ୟନ୍ତ ବ୍ୟାପିଛି। ଏଥିରେ ଭାରତୀୟ ଜନତା ପାର୍ଟି ଜାତୀୟତାବାଦକୁ ବିଶେଷ କରି ପ୍ରାଧାନ୍ୟ ଦେଇଛି। ଇଏ ଭାରତବର୍ଷର ଅସ୍ମିତା ମଧ୍ୟ ଅନେକତାରେ ଏକତା। ଏଇ ଯୋଉ ଶଶି ଭାଇଙ୍କର ଯୋଉ ବକ୍ତବ୍ୟ ରହୁଛି ଯେ ଇଏ ଆଞ୍ଚଳିକବାଦକୁ ଇଏ ଗୋଟିଏ ପୁରା ସମୁଦାୟ ଗୋଟେ ମାନେ ବିକୃତ ଭାବରେ ଆଲୋଚନା କରାଯାଉଛି,
ପ୍ରଶ୍ନ ନୁହଁ, କୌଣସି କାରଣରୁ ନୁହଁ,
ଯୋଉଥିରେ କି ଏ ଆଞ୍ଚଳିକବାଦ ସମ୍ପୂର୍ଣ୍ଣ ରୂପେ ଏ ବର୍ତ୍ତମାନ ଗୋଟେ ବିପଦ ଗଣତନ୍ତ୍ର ପାଇଁ ସୃଷ୍ଟି କରୁଛି।
ଯୋଉ କଥା ସେ କହିଲେ ଯେ ଆପଣ ଯେତେ ମୁଖ୍ୟମନ୍ତ୍ରୀଙ୍କୁ ଆଣିଲେ ବି କିଛି ଫରକ ପଡ଼ିବାର ନାହିଁ,
ଆପଣ ନାଇଁ, ଆପଣ ଦେଖନ୍ତୁ, ନାଇଁ, ଫରକ ନ ପଡୁ, ଆମେ ଜମା ସେଥିପାଇଁ ବିଚଳିତ ନୁହେଁ। ଜନସାଧାରଣ ବିଚାରକ, ଭୋଟର ହେଲେ ବିଚାରକ।
ଆପଣ ଜମା ଓରିଡ ନୁହନ୍ତି ଭୋଟ ବଢିବ କି କମିବ,
ଆମେ ଭୋଟ ଜନତାଙ୍କର ଯୋଉ ନାଇଁ, ଆମେ ସିରିୟସ ଏଇଥିପାଇଁ ଅଛୁ ଯେ 17 ବର୍ଷର ଯୋଉ ଅପାରଗତା, ସ୍ଥାଣୁତା, ତାକୁ ଆମେ ଡାଇଲ୍ୟୁଟ କରିବା ପାଇଁ ଚାହୁଁନୁ।
ନିର୍ବାଚନ ପାଇଁ ଆପଣ ସିରିୟସ ନୁହନ୍ତି।
ଏଥର ବିଚାର ହବ, ପଞ୍ଚାୟତରେ ପଚରାଯିବ ଯେ ତୁମେ 17 ବର୍ଷ ଭିତରେ ମାଷ୍ଟର କାହିଁ ଦେଲ ନାହିଁ, ତୁମେ ଆଜି ପେଟ୍ରୋଲ ପମ୍ପ, ଗ୍ୟାସ, ଡିଜେଲକୁ ଭିଜିଲାନ୍ସ କରୁଛି, ଆମେ ସ୍ୱାଗତ କରୁଛୁ, ଛତୁଆ କାହିଁକି ତଦନ୍ତ କରୁନାହ, ଏ କଥା ପଚାରିବୁ।
କିନ୍ତୁ ବିଜୁ ଜନତା ଆପଣଙ୍କର ଏତେ ପ୍ରଶ୍ନ ସାଙ୍ଗକୁ ଆଜ୍ଞା ହୁଁ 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 ନାଇଁ, ଶ୍ରୀଯୁକ୍ତ ସମୀର
ଡାକ୍ତରଖାନାରେ କାହିଁକି ଡାକ୍ତର ନାହାନ୍ତି, ଔଷଧ କାହିଁ ଦେଇପାରୁନ, ଆଜି ସେ କଥା ପଚାରିବୁ।
ବରାବର
ଆଜି ବିଜୁ
ମହାନ୍ତି,
ଏକଥା କହିଆସୁଛି।
ପକ୍କା ଘର, ଆଜି ଆମେ ସେ କଥା ପଚାରିବୁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କର ସେ ପ୍ରଶ୍ନକୁ ବିଜୁ ଜନତା ଦଳ ପ୍ରଶ୍ନ କରିବ ଯେ
ତ ମୋ କହିବା କଥା ହଉଛି,
ରମଣ ସିଂ ଉତ୍ତର ଦେବେ।
ଆପଣ କାହା ସାଙ୍ଗରେ, ଛତିଶଗଡ଼ ସାଙ୍ଗରେ ନା ଓଡ଼ିଶା ସାଙ୍ଗରେ?
ନାଇଁ, ନିଶ୍ଚିତ କଥା, ସେ ତ ଆସିବେ, ସେ ସତ କଥା କହିବେ।
ଆଜ୍ଞା
ସେ ଯେ ଆମେ ଏଇଥିପାଇଁ ତାଙ୍କୁ ଡାକୁଛୁ, ଯାହା ସତ୍ୟ, ଗଣତନ୍ତ୍ରରେ ସମ୍ବାଦ ଅପରିହାର୍ଯ୍ୟ, ଏଥିରେ ପଚାରିବାର ସମ୍ବାଦ, ନେତାକୁ ତାର ଲୋକଙ୍କୁ ସହିତ ସମ୍ବାଦ କରିବା, ଇଏ ହଉଛି ଗଣତନ୍ତ୍ରକୁ ସୁଦୃଢ କରିବ।
ହୁଁ ହୁଁ ଆଜ୍ଞା ହୁଁ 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 ଓକେ ଓକେ, ଶ୍ରୀଯୁକ୍ତ ବିପିନ ସିଂ, ଶ୍ରୀଯୁକ୍ତ ବିପିନ
ଏଥିରେ ବିଚଳିତ କାହିଁ ହଉଛନ୍ତି? ତାଙ୍କ ନିଜର ଅଳସୁଆମୀ ପାଇଁ ଓଡ଼ିଆ ଲୋକ ତାଙ୍କ ହକରୁ ବଞ୍ଚିତ ହେଇଛନ୍ତି। ମହାନଦୀରେ ଲଗାତାର ଭାବରେ ଗୋଟାଏ ଦିନରେ ବନ୍ଧ ତିଆରି ହେଇନାହିଁ।
ହୁଁ ଆଜ୍ଞା, ଶ୍ରୀଯୁକ୍ତ ବିପିନ ସିଂ,
ଯଦି ସେ ଛତିଶଗଡ଼ରେ ସେ କଲେ ବନ୍ଧ, ଆମେ କହୁନାହୁଁ, ସେ ତାଙ୍କର ଯୋଉ ବନ୍ଧ କରିଛନ୍ତି ଅଣମୌସୁମୀରେ ଆମେ କମିବ ନାହିଁ ପାଣି, ଏ କଥା କୁହନ୍ତୁ, ଶ୍ୱେତପତ୍ର ପ୍ରକାଶ କରନ୍ତୁ, ବିଧାନସଭାରେ ଯାହା ତଥ୍ୟ ଦେଇଛନ୍ତି ତାହା ଭୁଲ ବୋଲି କୁହନ୍ତୁ।
ଠିକ ଅଛି, ଠିକ ଅଛି।
କିନ୍ତୁ
ଦୀର୍ଘ ବର୍ଷ ଧରି ଚୋରି କଲେ ସେଇଟା ଚୋରି ନୁହଁ।
ନାଇଁ, ଭୁଲ ବୋଲି ସେ କହିସାରିଛନ୍ତି।
ରାସ୍ତାଘାଟରେ କଲେକ୍ଟର ଆଙ୍କ ସମ୍ଭାଳିବନି।
ଓକେ ଓକେ
ଏ ଭାବାବେଗ ପାଇଁ ଯୋଉ ଟ୍ରେନ ବନ୍ଦ କଲେ ସମାଧାନ ହବ ନାହିଁ।
ହୁଁ ଓକେ, ଶ୍ରୀଯୁକ୍ତ ବିପିନ ସିଂ, ଶ୍ରୀଯୁକ୍ତ ବିପିନ ସିଂ, ରମଣ ସିଂଙ୍କ ଗସ୍ତ କାହାକୁ, ତାଙ୍କ ପ୍ରଚାର କାହାକୁ ଫାଇଦା, କାହାକୁ ଲାଭ ଦବ, କାହାକୁ କ୍ଷତି ପହଞ୍ଚେଇବ,
ଏ କଥା ଜନତା ଓଡ଼ିଶାର ବିଚାର କରିଛନ୍ତି।
ନାଇଁ, ସେଇଟା ତ ଏବେଠୁ କହିହେବନି କାହାକୁ ଫାଇଦା ନୁହଁ।
ଆପଣଙ୍କୁ କଣ ଲାଗୁଛି?
ଆମେ ନିଶ୍ଚିତ ସେମାନେ ଯେଉଁମାନେ ଆଣିଛନ୍ତି ସେ ଗୋଟେ ଆଶା ଦେଖିକି ଆଣୁଛନ୍ତି।
ହୁଁ ହୁଁ
ଯଦି ତାଙ୍କର ଫାଇଦା ନ ହେଇଥାନ୍ତା, ସେ ଆଶା ସେମାନେ ରଖିନଥାନ୍ତେ, ତାହେଲେ ଆଣିଥାନ୍ତେ କାହିଁକି? ତେଣୁ ଯେହେତୁ ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ଓଡ଼ିଶାର ଛତିଶଗଡ଼କୁ ଲାଗିକି ଯେଉଁ ଅଞ୍ଚଳ ଗୁଡ଼ିକ ସବୁ ରହିଛି, ଆପଣ ଦେଖିବେ ସେ ଲୋକମାନେ ବେଶୀ ରାୟପୁର ଉପରେ ଡିପେଣ୍ଡ କରନ୍ତି। ଆମ ଓଡ଼ିଶାର ମାର୍କେଟ ଅପେକ୍ଷା ସେମାନେ ସେପଟକୁ ଯାଆନ୍ତି। ତେଣୁ ସେମାନେ ଗୋଟେ ଧାରଣା ଅଛି ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିଲେ ସ୍ଥାନୀୟ ଲୋକଙ୍କୁ ପ୍ରଭାବିତ କରିପାରିବେ, ତାଙ୍କ କଥାକୁ ଲୋକ ଶୁଣିବେ। କିନ୍ତୁ ଘଟଣା ହେଉଛି ସମୀରଙ୍କ ସାଙ୍ଗରେ ମୁଁ ଗୋଟେ ଜିନିଷରେ ଏକମତ ନୁହଁ। ସେ ଯେଉଁ କହୁଛନ୍ତି ଆଞ୍ଚଳିକବାଦ, ରମଣ ସିଂଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ତ ବିରୋଧ କରୁନାହାନ୍ତି। ବିଜେପି ଯେଉଁ ନେତାମାନଙ୍କ ନାଁ ସବୁ ଡିକ୍ଲେୟାର କରିଛି, ସେଥିରେ ଅନ୍ୟ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଇଏ ସାଂସଦ ଅଛନ୍ତି, କାହାକୁ ବିରୋଧ କରୁନାହାନ୍ତି?
ରଘୁବର ଦାସ ମଧ୍ୟ ଆସୁଛନ୍ତି। ଆଜ୍ଞା ଆଜ୍ଞା
କେବଳ ଆଙ୍କୁ ବିରୋଧ କରୁଛନ୍ତି ରମଣ ସିଂଙ୍କୁ।
ହୁଁ ହୁଁ
ଆଉ ରମଣ ସିଂଙ୍କର ବିରୋଧ କରିବାର ଯେଉଁ କାରଣଟା ସେମାନେ ଦେଖାଉଛନ୍ତି, ସେ କାରଣଟାକୁ ଅଯୌକ୍ତିକ ବୋଲିକି ଆମେ କହିପାରିବା ନାହିଁ ମୋ ମତରେ।
ହୁଁ ଓକେ ଓକେ
କିନ୍ତୁ କାରଣ ବିଜେପି ଆଗରୁ ଛତିଶଗଡ଼କୁ ଯଦି ତାହେଲେ ସାଙ୍ଗରେ ଥାନ୍ତା, ତାହେଲେ ଏକଥା ଉଠିନଥାନ୍ତା।
ଓକେ
ବିଜେପି ମଝିରେ ଛତିଶଗଡ଼କୁ ବିରୋଧ କରିଛି।
ବର୍ତ୍ତମାନ ଯୋଉଟା
ତାହେଲେ ମହାନଦୀକୁ ଆମେ ଅଣମୌସୁମୀରେ ପାଣି ଆସିବ।
ନାଇଁ, ମୁଁ ସେ କଥା, ମୁଁ ସେଇ କଥା
ନା, ବିଜେପି ତାର ଷ୍ଟ୍ରାଟେଜିରେ ଚେଞ୍ଜ କରୁଛି କି?
ବିରୋଧର ଅଭାବ
ଶ୍ରୀଯୁକ୍ତ ବିପିନ ସିଂ, ବିଜେପି ତାର ଷ୍ଟ୍ରାଟେଜିରେ ଚେଞ୍ଜ କରୁଛି କି?
ନାଇଁ, ନାଇଁ, ମୋ ନିଶ୍ଚୟ ଚେଞ୍ଜ କରୁଛି।
ଜଣା ପଡୁଛି ସେଟା।
ନାଇଁ,
ରମଣ ସିଂ ଆସିବେ ନାଇଁ, ରମଣ ସିଂ ଆସିବେ ଯଦି ସେ ତଥ୍ୟ ଦେବେ, ଲୋକଙ୍କୁ ପ୍ରଭାବିତ କରିବ କି?
ମୋ କହିବା କଥା ଲୋକଙ୍କୁ ପ୍ରଭାବିତ କରିବ ନ କରିବ ସେଇଟା ତ ପରେ ଆମେ ଜାଣୁ, କିନ୍ତୁ ଘଟଣା ହେଉଛି ଓଡ଼ିଶା ସରକାର ପାଣି କେତେ ଆସିବ, ଶ୍ୱେତପତ୍ର କ'ଣ ଦିଆଯିବ, ତା ବୋଲି କ'ଣ ଆମେ ଯେଉଁ ଶତ୍ରୁମାନଙ୍କୁ ଡାକିକି ଆଣି ଘରେ ବସେଇବା କି? ଆମେ ପ୍ରଥମେ ଜାଣିପାରିନେ ଗୋଟେ ଲୋକ ଭୁଲ କରିଛି, ସେ ଭୁଲ ପାଇଁ ଆମେ ତାକୁ ଦଣ୍ଡିତ କରିବା ନା ଯିଏ ଶତ୍ରୁ ଅଛି ତାକୁ ଆଣିକି ଘରେ ପୁରେଇବା? ଏଇ ଯେଉଁ ଜିନିଷଟା ହେଉଛି, ଏଇ ଜିନିଷଟା କହିବା କଥା ହେଉଛି ଅନ୍ୟ କାହାକୁ ବିରୋଧ ନୁହେଁ, ରମଣଙ୍କ ପାଇଁ ଯେଉଁ ବିରୋଧ ହେଉଛି ଏଇଟା ସ୍ୱାଭାବିକ ପ୍ରକ୍ରିୟା।
ଓକେ
ଏଇଟାର ବିରୋଧୀ ଦଳ ତା ଦେହରୁ ମାଇଲେଜ ନେବେ କି ମୋର ଯେଉଁ ଧାରଣା ହେଉଛି ସେଇଟା ହେଇପାରେ। ବିରୋଧୀ ଦଳ ଭାବୁଛନ୍ତି ଏ ଜିନିଷଟା ନ କଲେ, ଏଇ ପ୍ରକାର ସ୍ୱର ନ ଉଠେଇଲେ, ସେ ଓଡ଼ିଶା ବିରୋଧୀ ବୋଲିକି ତାଙ୍କୁ ନ କହିଲେ ସେ ତାଙ୍କୁ କାଉଣ୍ଟର କେମିତି କରିବେ?
ଓକେ,
ଛତିଶଗଡ଼ରେ ଯେତେବେଳେ ସେମାନେ ଆସିକି, ସେମାନେ ଭାବୁଛନ୍ତି ଛତିଶଗଡ଼ରେ ଆସିକି ଓଡ଼ିଶା କଥା କହିଲେ ଆମେ ଫାଇଦା ପାଇବୁ, ଓଡ଼ିଶାରେ ଯେଉଁ ମହାନଦୀ ଇସ୍ୟୁ ନେଇ ଛତିଶଗଡ଼ ବିରୁଦ୍ଧରେ ମନୋଭାବ ସୃଷ୍ଟି ହେଇଛି ସେ ପଟକୁ ରମଣ ସିଂ ଆସିଲେ କାଉଣ୍ଟର କରିକି କହିପାରିବେ।
ନିଶ୍ଚିତ ରୂପେ ବଡ଼ ପ୍ରଶ୍ନ।
ତେଣୁ ସ୍ୱାଭାବିକ ଭାବେ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ବିପିନ ସିଂ, ଶ୍ରୀଯୁକ୍ତ ସମୀର ମହାନ୍ତି। ବଡ଼ ପ୍ରଶ୍ନ ଯେ ରମଣ ସିଂଙ୍କୁ ନେଇ ନିର୍ବାଚନ ପ୍ରଚାରକୁ ଆସିବା ପୂର୍ବରୁ ଏତେ ବିବାଦ ଏବଂ ସେ ଆସିବା ପରେ କାହାର ଫାଇଦା ହେବ, କାହାର କ୍ଷତି ହେବ? ବିଜେପିର ଫାଇଦା ହେବ କି ନା ବିରୋଧୀ ଦଳ ଏ କଥାକୁ ପ୍ରସଙ୍ଗକୁ ଉଠାଇ ଫାଇଦା ପାଇବେ? ନିଶ୍ଚିତ ରୂପେ ବଡ଼ ପ୍ରଶ୍ନ। ନିର୍ବାଚନ ଫଳାଫଳ ହିଁ ସେ ପ୍ରଶ୍ନର ସମାଧାନ କରିବ। ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।